ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ଓଡ଼ିଶା ଶାସନକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସମସ୍ତେ ଭଲ ଭାବେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ସାରା ଲୋକଙ୍କର ଯାହାକି ନୂଆ ଆବାସ ଯୋଜନାରେ ନୂଆ ଲିଷ୍ଟ ଆଡ଼୍ ହେଇଛି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ତ ନୂଆ ଆଡ଼୍ ହେଇଛି, ତ ସେମାନେ ସେମାନଙ୍କର ଯେଉଁ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନେ ତାଙ୍କର ଷ୍ଟାଟସ୍ କେମିତି ଦେଖିବେ, ଯାହାଫଳରେ ସେମାନେ ତାଙ୍କର କେତେ ଟଙ୍କା ମିଳିଛି ଆଉ କେତେ ଟଙ୍କା ଆହୁରି ମଧ୍ୟ ମିଳିବ, ତାହାକି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବେ ଆପଣମାନେ ପାଇପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିଦେବି, ଆପଣମାନେ ନିଜ ମୋବାଇଲରେ କେମିତି ଇନ୍ଦିରା ଆବାସ ଆପଣଙ୍କ ନାଁରେ ଆସିଛି ନାହିଁ, ଆପଣଙ୍କ ନିଜ ମୋବାଇଲରେ କେମିତି ଚେକ୍ କରିବେ। ଯାହାକି 2019-20ର ନୂଆ ଲିଷ୍ଟ ଆସିସାରିଛି। ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଇନଷ୍ଟଲମେଣ୍ଟ ଉଠାଇ ସାରିଛନ୍ତି। ଆପଣମାନେ ଉଠାଇଛନ୍ତି କି ନାହିଁ, ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଏଇ ଇନ୍ଦିରା ଆବାସ ପାଇଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଆମର ଟିମ୍ ଆପଣଙ୍କୁ କିଛି ନା କିଛି ସହାୟତା କରିବ। ଆପଣମାନେ କେମିତି ଆପ୍ଲାଏ କରିବେ, କେମିତି ଆବେଦନ କରିବେ, ତାପରେ ମଧ୍ୟ ଆମେ ଚେଷ୍ଟା କରିବୁ କି ଗୋଟେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିବେ, କାହିଁକି ନା ଇନ୍ଦିରା ଆବାସ ବହୁତ ସାରା ଚାଷୀ ଭାଇଙ୍କର ନୂଆ ଲିଷ୍ଟ ଆଡ଼୍ ହେଇଯାଇଛି। ତ ସେମାନେ ସମସ୍ତଙ୍କର ଲିଷ୍ଟ ଚେକ୍ କଲା ପରେ ଯଦି ଫ୍ରେଣ୍ଡସ୍ ଆପଣଙ୍କ ସେ ଲିଷ୍ଟ ନାଁ ଅଛି, ତ ଆପଣଙ୍କୁ 100% ଘର ମିଳିବାଟା ଫାଇନାଲ୍। ଆଉ ମଧ୍ୟ ଆପଣଙ୍କୁ କେହି ବି ଆପଣଙ୍କ ଟଙ୍କାକୁ କେହି ନେଇପାରିବେନି। ତ ବହୁତ ସାରା ଓଡ଼ିଶାରେ ମଧ୍ୟ ଜାଲିଆତି କାମ ଚାଲିଛି, ଯାହାକି ଲିଷ୍ଟ ଥାଇ ମଧ୍ୟ ଆପଣଙ୍କୁ କେହି କୁହନ୍ତି ନାହିଁ, କେହି ଆପଣମାନେ ଆପଣଙ୍କର ଲିଷ୍ଟ ସବୁ କଟିଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେମିତି କହିବି ଯେ ଆପଣମାନେ ଲିଷ୍ଟ ଦେଖିବେ, ତା ସହିତ ଆପଣମାନେ ଇନଷ୍ଟଲମେଣ୍ଟ ଆପଣଙ୍କୁ କେତେ ଟଙ୍କା ମିଳିଛି, ଆପଣ ସମ୍ପୂର୍ଣ୍ଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଜାଲିଆତି ମଧ୍ୟ ଚାଲିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ପ୍ରଥମ କିସ୍ତି ଉଠିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ କିସ୍ତି ଉଠି ସାରିଥିବ ପଛରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିବେ, ମୁଁ ଆଜିକା ଭିଡ଼ିଓରେ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ହେଉ ବା କୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ଆପଣଙ୍କୁ ସିଧା କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ PMAYGSG। ତ ଆପଣମାନେ ଏଇଟା ସର୍ଚ୍ଚ କରିଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସର୍ଚ୍ଚ କରିଦେଇଛି ଏବେ। ଯାହାକି ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇଟାକୁ ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କ ସାମ୍ନାରେ ଏବେ କ୍ଲିକ୍ କରିଦେଉଛି। ତାପରେ ସବୁଦିନ ଭଳି ଯେମିତି ହାଇ ଲେଭେଲ୍ ପ୍ରୋସେସ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଏମିତି ଆସିଯାଉଛି। ତ ତାପରେ ଆପଣମାନେ 2019-20କୁ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ତାପରେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଏଇଟାକୁ ସିଲେକ୍ଟ କରିଦେବେ। ତ ତାପରେ ଆପଣଙ୍କ ଷ୍ଟେଟ୍ ପଚରାଯାଉଛି। ତ ମୋର ଓଡ଼ିଶା, ତ ମୁଁ ଓଡ଼ିଶା ଏଠି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ମୁଁ ମୋର ଡିଷ୍ଟ୍ରିକ୍ଟ ଫଟାଫଟ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣଙ୍କ ବ୍ଲକଟି ସିଲେକ୍ଟ କରିବା ପାଇଁ କହୁଛି। ବ୍ଲକ ସିଲେକ୍ଟ କରିଦେଲି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ଭିଲେଜକୁ ଏଠି ସିଲେକ୍ଟ କରିଦେଉଛି। ତ ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ଆପଣଙ୍କ ଯେଉଁ ଭିଲେଜ୍ ହେଇଥିବ, ସେଇ ଭିଲେଜ୍ ସିଲେକ୍ଟ କଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କର ଆଡ଼୍ ହେଇଯାଇଛି। ଦେଖିପାରୁଥିବେ, ବହୁତ ସାରା ଚାଷୀମାନଙ୍କର ଆଡ଼୍ ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଫ୍ରେଣ୍ଡସ୍ ଆମ ଗ୍ରାମରେ ବହୁତ ସାରା ଚାଷୀମାନଙ୍କର ଆଡ଼୍ ହେଇଯାଇଛି। ଦେଖିପାରୁଥିବେ, ଆସିଯାଉଛି ବେନିଫିସିଆରୀ ଲିଷ୍ଟ ନେମ୍ ଆସିଯାଉଛି, ଫାଦର୍ସ ମଦର୍ସ ନେମ୍ ଆସିଯାଉଛି, ହାଉସ୍ ଓନର୍ ନେମ୍ ଆସିଯାଉଛି। ତାପରେ ଆପଣଙ୍କ ଇନଷ୍ଟଲମେଣ୍ଟ ପେଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ ଦେଖାଇ ଦେଉଛି, ବହୁତ ସାରା ଚାଷୀମାନେ ତ ଏଠି ନେଇ ସାରିଛନ୍ତି, ପ୍ରଥମ କିସ୍ତି ଉଠେଇ ସାରିଛନ୍ତି। ଆଉ ଏପର୍ଯ୍ୟନ୍ତ ଦେଖିପାରୁଥିବେ ଏଠି ଭଲସେ ଜଣେ ଚାଷୀ ଯାହାକି ଏପର୍ଯ୍ୟନ୍ତ ବି ସେ ପଇସା ଉଠେଇ ପାରୁନାହାନ୍ତି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ସେମାନଙ୍କର ଲିଷ୍ଟ ନାଁ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣମାନେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି। ତ ଇନଷ୍ଟଲମେଣ୍ଟ ମିଳିଛି, ଆପଣମାନେ ଭଲସେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଭାବେ ଏମିତି ଜାଣିପାରିବେ। ଯାହାକି ଫ୍ରେଣ୍ଡସ୍, 1,20,000 ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ବହୁତ ସାରା ଚାଷୀମାନଙ୍କର କମେଣ୍ଟ ଥିଲା କି ଆମେ ଆମର ଲିଷ୍ଟ କେମିତି ଦେଖିବୁ, ଆଉ ଥରେ ଆପଣମାନେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଫ୍ରେଣ୍ଡସ୍ ନାଁ ନାହିଁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣମାନଙ୍କର କେମିତି ଇନ୍ଦିରା ଆବାସ ପାଇବେ, ତାପରେ ମଧ୍ୟ ଆମେ ଭିଡ଼ିଓ ଚେଷ୍ଟା କରିବୁ ବନାଇବା ପାଇଁ, ଯାହାଫଳରେ ଆପଣମାନେ ବହୁତ ଇଜିରେ ଆପଣମାନେ ଇନ୍ଦିରା ଆବାସରେ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଦେଇଦେବି। ଯେଉଁମାନଙ୍କୁ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିବରଣ ଜାଣିପାରିବେ, ଆପଣଙ୍କୁ କେତେ ଟଙ୍କା କେତେବେଳେ କେଉଁ ଟାଇମ୍ରେ ଉଠାଇବା ପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦେବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।